ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏଇଠି ଥିବେ ସାହୁନକୁ ଗୋଟେ ଛାଞ୍ଚୁଣିରେ ଗୋଟେ ପାହାର ଦେଲି, କାହିଁକିନା ଏବେ ଟିକେ ଆସିକି 2 ଡେଜ୍ 3 ଡେଜ୍ ହେଲାଣି, କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଖରାପ କଥା କହିଦେଉଛି। ତ ସେଥିପାଇଁ ମୋର ମାଡ଼ ବସେ। ମୁଁ କେଉଁଥିରେ ବି ମାନେନି, ଯେଉଁଥିରେ ପାଏ ସେଥିରେ ପିଟି ପକାଏ। ପିଟା ଏଇ ପିଟିବାର ଅଭ୍ୟାସଟା ଆକ୍ଚୁଆଲି ମୋ ମମି ଠାରୁ ମୋର ଅଛି, କାହିଁକିନା ମୋ ମମି ବି ଆମମାନଙ୍କୁ ପିଟେ। ଆଉ ଦେଖନ୍ତୁ, ମା ପୁଅ ମିଶିକି ଆପଣମାନଙ୍କୁ welcome କରୁଛୁ। ଆଉ ପ୍ଲିଜ୍ ଆପଣମାନେ ବ୍ଲଗ୍ ଭିତରକୁ ଯାଆନ୍ତୁ, ଦେଖିବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଜିର କଣ୍ଟେଣ୍ଟ, କାହିଁକିନା ଆଜିର କଣ୍ଟେଣ୍ଟ ବହୁତ ହି ସୁନ୍ଦର ଅଛି। Thank you.
ତ ଚାଲନ୍ତୁ, ଆଜି ପିନ୍ଧିବି ଗୋଟେ ବହୁତ ହି ସୁନ୍ଦର ବ୍ରାସୋ ଲୁଗାଟା, ଯେଉଁଟା ପୁରା ପିଓର କଟନ୍ ବ୍ରାସୋ ଲୁଗାଟା। ଆପଣମାନଙ୍କୁ ପିନ୍ଧିକି ପୁରା ଭଲସେ ଲୁକ୍ଟା ତାର ଦେବି। ପୁରା ଭାବିଛି ଆଜି ଗୋଟେ ଲମ୍ବା ବେଣୀ କରିବି, ଆପଣମାନଙ୍କୁ ଗୋଟେ ଭଲ ଲାଗିବ ଟିକେ ଦେଖିବା ପାଇଁ। ତ ଲୁଗା କିଛି ଏମିତି ଅଛି। ଚାଲନ୍ତୁ, ଫଟାଫଟ ପିନ୍ଧି ଦେଉଛି, ଆମମାନେ ଦେଖାବା। ଚାଲନ୍ତୁ, ଏବେ ଲୁଗା ପିନ୍ଧି ସାରିଲିଣି ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ବାକି ଆଜିର ଲୁକ୍ଟା ମୋର ଦେଖନ୍ତୁ, ଫେସ୍ଟା। ଆଜି ଆଇଲାଇନର ଲଗେଇଛି ହେଲା। ଆଜି ପୁଣି ଲାଇନ୍ ନାହିଁ, ଆଇଲାଇନର ଏପର୍ଯ୍ୟନ୍ତ ଶୁଖିନି। ଯଦି ତାକୁ ଟିକେ ଉପରକୁ ଟେକିବି, ପୁରା ବିଲେଇ ଲେଖି ଲାଗିଯିବ ମୁହଁରେ। ତ ଚାଲନ୍ତୁ, ଆଜି ଦେଖନ୍ତୁ, ଟାଇମ୍ ଆସିକି 9ଟା ହେଲା। ଆଜି ବହୁତ କାମ ଥିଲା। ଗୁଡ଼େ ଲୁଗାପଟା ଗୋଛେ ପଡ଼ିଥିଲା, ତାକୁ ସଫାସଫି, ବାଥରୁମ୍ ସଫାସଫି, ଏମିତି କରିଲା ବେଳକୁ ଆଜି ଟିକେ ଡେରି ହେଇଗଲି। ତ ଯାଉଛି ଫଟାଫଟ ମନ୍ଦିର ପଳେଇ ଆସି। ଇଏ କ'ଣ ମନ୍ଦିରରେ ରହୁନି ଆଉ ମନ କ'ଣ ଘର ଧରୁନି ନା କ'ଣ? ଆରେ, ଏତେ ଜଲ୍ଦି କ'ଣ ଶନିବାରରେ ପଳେଇ ଆସୁଛ? ଆଉ ରହିଲେ ନା କି ଲୋକ ଆସନ୍ତେନି, ପଇସା ପତ୍ର ହୁଅନ୍ତାନି? ଘରେ କିଏ 9ଟା ବେଳକୁ ବନ୍ଦ କରୁଛି ମନ୍ଦିର? ସେଠି କାହିଁ ତାଙ୍କ ଭାଇନା ତ ବନ୍ଦ କରୁନାହାନ୍ତି। ଏ ମନ୍ଦିରରେ କ'ଣ ପାଇଁ ରହୁନି କିଲୋ? ଖାଲି ଘର ମାଉନ୍ଦା ହେଇଗଲାଣି ସେ ପୁରା। ନା, 9ଟା ହେଇଛି, ଲୋକ ଆସିବେ ନା? ଲୋକ ଏମିତି ସକାଳୁ ସବୁ କାମ ସାରି ଖାଲି ଆସନ୍ତି, ଆସିବେ ସାରିକି ଆସିବେ ନା, ପଇସା ହୁଅନ୍ତାନି? କୋଉଠି ତ କୋଉ ପୁରରେ ରହିବୁନୁ, ଛାଡ଼ିକି ତ ରହିପାରୁନି ରଶ୍ମିତା। ହଁ, ସେ ଅନି 9ଟା ହେଇଛି, ମନ୍ଦିରରୁ ପଳେଇ ଆସୁଛି। ଆଉ ଟିକେ ରହିଲେ ହୁଅନ୍ତାନି? ତ ଚାଲନ୍ତୁ, ଯାଇ ମନ୍ଦିରରୁ ପଳେଇ ଆସେ। ଭଲ ଦେଖାଯାଉଛି?
Super super.
ଭଲ ଲାଗୁଛି? ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର, ତୁ ହେଲୁ ମୋର, ମୁଁ ହେଲି ତୋର। ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର। ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର? ବ୍ଲଗ୍ ତ କେବେ ବି ବନ୍ଦ ହବନି, ଏଇଟା ବାଦା ଆପଣମାନଙ୍କୁ। ଚାଲନ୍ତୁ, ଫଟାଫଟ ମୁଁ ଯାଇ ମନ୍ଦିର ପଳେଇ ଆସେ। ଆକ୍ଚୁଆଲି ଜୀବନରେ ନା କିଛି କିଛି ରିଲେସନ୍ ଏମିତି ବୋଝ ହେଇକି ଥାଏ, ସେଗୁଡ଼ା ଟିକେ ସେଗୁଡ଼ାକରୁ ବାହାରି ପଡ଼ିଲେ ନା ପୁରା ଶାନ୍ତି ମିଳେ। ମାନେ ଅଦ୍ଭୁତ ରିଲେସନ୍ ଗୋଟେ ଗୋଟେ ଥାଏ, ଅଦ୍ଭୁତ ମଣିଷ ଜୀବନରେ ଥାନ୍ତି, ଯେଉଁମାନଙ୍କୁ ଇଚ୍ଛା ହୁଏ କି ଏମାନଙ୍କୁ ଯଥାଶୀଘ୍ର ଆଉଟ୍ କରିବି ଲାଇଫ୍ରେ ଆଉ ଜୀବନରେ ଆଗକୁ ଯିବି। ତ ସେଥିପାଇଁକା ଯେଉଁମାନେ ମୋ ମନ ସହିତ, ମୋର ପୁରା ପରିବାର ସହିତ, ମୋର ଇମୋସନ୍ ସହିତ, ମୋର ସବୁ କିଛି ସହିତ, ମାନେ ଯେଉଁ କୁହନ୍ତି ଖେଳିଛନ୍ତି ନା, ସେମାନଙ୍କୁ ଏମିତି କିକ୍ ମାରିକି ଆଉଟ୍ କରୁଛି, ଆଗକୁ କରିବି ନା ରଶ୍ମିତା?
ଆଜ୍ଞା।
କାଁ କହୁଛି?
ଆଜ୍ଞା।
କାଇଁ କହୁଛି? ଭଲ ମୁଁ ଏବେ ବାହାରିଲି ମନ୍ଦିର। ଲୁଗା ପିନ୍ଧିକି ଯିବ, ଚଲେଇ ପାରିବି ଟିକେ।
କାହିଁକି?
ଖଡ଼ଖଡ଼ ଲାଗୁଛି ତ ପୁରା।
ଏଇଠି ଇଆ।
ଧୋଇଦେଲା ପରେ ଲୁଗାଟା ବଢ଼ିଆ ଲାଗିବ। ସିକୁନ ବାବା, ତମେ ଯିବ?
ଯା।
ଯିବ କି? ଏ ବୋ, ଏ ବୋ, ଯା,
ସେ ଜାଣୁଛି ମୁଁ ଏଇଠି ବସିବି। ଏ ଦେଖୁଛ ଟି, ତାର କେତେ ସାହସ ଆଁ?
ଆରେ, ଇଏ କଣ? ଯାଇ ଯାଇ, ମୋ ଧନ, ମୁଁ ଖାଲି ପୁରାଣ ଆଜି ଜଲ୍ଦି କରିକି ପଳେଇ ଆସି ମୋ ପିଲା। ଏ ଉଠରେ, ବ ବ, ବସି ପଡ଼େ, ବସି ପଡ଼େ ସେଠି ବସି।
ଦେଖୁଛ ଟି ତାର କେଡ଼େ ସାହସ, କିଏ ଜାଣେନି।
ଏ ଶଳା, ଓଲା ପେଟରୁ ଏ ପଙ୍କରୁ ପଦ୍ମ ଜାତ। ଏ ଓଲା ପେଟରୁ ଏ ଅଷ୍ଟ ସିଆଣିଆ ଜନ୍ମ ହେଇଛନ୍ତି ସବୁ। ଚାଲ। ହଉ, ମୋବାଇଲ ରଖିଦିଅ, ମୁଁ କରିଦେବି। ଚାର୍ଜ ସାରିଲିଣି ତମର।
ଚାଲନ୍ତୁ, ମୁଁ ଏବେ ମନ୍ଦିରରୁ ଆସିକି ଝୁଣା ଚୋରୁଛି। ସାନ ପୁଅକୁ ନେଲି, ଲକି ଘରେ ରଖି ରହିଗଲା। ସିଏ ଲକି ରଖିଦେଲା। ମୁଁ କହିଲି ନା, ପୁରାଣ ମୋତେ କରେଇଦେବନି। ତ ଏଠି ଝୁଣା ଚୋରୁଛି, ଘରେ ଝୁଣା ଦିଆହବ ତ ସରିଯାଇଛି। ସେ ଜାଣିଛି କୋଉଠି ବସନ୍ତି, ଭାରି ଚାଲାକିଆଟା। ତା ବାପା ହେଲେ ଏତିକି ଚାଲାକି ହୁଅନ୍ତା, ଘର ସବୁ ନିହାତି ଖୁସି ହୁଅନ୍ତେ। ବୋପା ମୁଣ୍ଡରେ ତ ଖାଲି ଗୋବର ଖାତ। ହଁ ରଶ୍ମିତା, ତା ପିଲା ମୁଣ୍ଡରେ ଯେତିକି ବୁଦ୍ଧି, ତା ବାପା ମୁଣ୍ଡରେ ସେତିକି ବୁଦ୍ଧି ଥାନ୍ତା, ତାହେଲେ ଆଉ ଆମେ ଏତେ ଚିନ୍ତା କରନ୍ତୁନି। ଚାଲନ୍ତୁ, ଯେତିକି ହେଇ ସେତିକି ଚୋରିକି ଆଗ, ଡେରି ହେଇଗଲାଣି ଆଜି ବହୁତ। ଠାକୁର ପୂଜା ଟିକେ ଭଲ। ତ ଏଇଟା ରହିଲା ପ୍ରଭୁଙ୍କ ପାଇଁ ପାଣି, ଆଉ ଯେଉଁ ପାଣିରେ ମୁଁ ପକେଇବି ଗଙ୍ଗା ଜଳ। ଆଜି ବହୁତ ଡେରି ହେଇଗଲେଣି, ଆଉ କୁହନ୍ତୁନି। ବେଳେବେଳେ ଭାବେ କି ହଁ, ଆଜି ଠାକୁର ପୂଜା କରିବିନି ଘରେ, ରଶ୍ମିତା ତ କରିଛି, ମା ତ କରିଛନ୍ତି, ଇଏ ତ କରିଛନ୍ତି। ପୁଣି ମନ ବୁଝେନି, ନା ନା, ପ୍ରଭୁ କାଳେ କ'ଣ ଭାବିବି, କହିବି ଶଳା ଭୋକ ହେଲା ବୋଲି ମୋତେ ପୂଜିଲାନି। ତ ଆପଣ ଯେତେବେଳେ ଶିବଲିଙ୍ଗରେ ପାଣି ଦେଉଛନ୍ତି, ତ ପ୍ରଥମେ ଗଣେଶ ଦେବଙ୍କ ନାଁରେ ଦେବେ, କାର୍ତ୍ତିକ ଦେବଙ୍କ ନାଁରେ ଦେବେ, ଅଶୋକ ସୁନ୍ଦରୀଙ୍କ ନାଁରେ ଦେବେ, ପାର୍ବତୀଙ୍କ ନାଁରେ ଦେବେ, ତାପରେ ଶିବଙ୍କ ଲିଙ୍ଗରେ ଚଢ଼େଇବେ। ଡାହାଣ ପଟେ ଗଣେଶ, ବାମ ପଟେ କାର୍ତ୍ତିକ, ମଝିରେ ଅଶୋକ ସୁନ୍ଦରୀ, ଆଉ ଚାରିପାଖେ ହେଲେ ପାର୍ବତୀ, ଯିଏ ଶିବଲିଙ୍ଗକୁ ଧରିଛନ୍ତି ସ୍ୱୟଂ ପ୍ରଭୁ। ଗଣେଶ ଦେବାୟ ନମଃ, କାର୍ତ୍ତିକ ଦେବାୟ ନମଃ, ଶ୍ରୀକୃଷ୍ଣ ଦେବାୟ ନମଃ, ପାର୍ବତୀ ଦେବାୟ ନମଃ। ଓମ୍ ନମଃ ଶିବାୟ, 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 ନମଃ ଶିବାୟ। ମହୁଟା କୋଉଠି ଝିଅ ଲୋ? ସେଠି ମହୁଟା ଥୋଇଦେଲେ ଟିକେ ଦେଲୁ। ତାପରେ ମୁଁ ପକଉଛି ପ୍ରଭୁଙ୍କ ଉପରେ ଗୋଲାପ ଜଳ। ତାପରେ ମହୁ, ମଧୁ ସ୍ନାନାର୍ଥେ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुखीमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुख्यमामृतात्। श्रीवर्धनाय नमः। ॐ शिवपार्वती नमः। ॐ लक्ष्मीनारायणाय नमः। ॐ हरपार्वती नमः। शान्ताकारं शिखरशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं धृतनयनं योगिविद्यानगम्यं वन्दे शम्भुभवभयहरं सर्वलोकैकनाथम्। ତ ଯେହେତୁ ମହୁ ପକାଏ, ତାପରେ ପ୍ରଭୁଙ୍କୁ ଆଉ ଟିକେ ଭଲସେ ମାନେ ଧୋଇ ଦିଏ, କାହିଁକିନା ନହେଲେ ପ୍ରଭୁଙ୍କୁ ଜନ୍ଦା ଲାଗିଯିବେ ମିଠା ଖାଇବା। ତାପରେ କଦଳୀ। ଛୋଟ ଲିଙ୍ଗଟେ ନା, ଦି ହାତ ଲଗେଇବା ପାଇଁ ପଡ଼ୁଛି। ପ୍ରଭୁଙ୍କୁ ଆଜି କଦଳୀରେ ମର୍ଦ୍ଦନ କରିଦେବି। ବହୁତ ଦିନ ହେଲା ଆମ ପ୍ରଭୁଙ୍କୁ କଦଳୀ ବାସି ନଥିଲି। ଏ ବାବା ବାଛୁରୀ ଛୁଆ, ଏ ବାଛୁରୀ ଛୁଆ, ଏ ବାଛୁରୀ ଛୁଆ। ତାଙ୍କୁ ମୁଁ ଯେମିତି ପାଇବି, ଯାହା ପାଇବି ତା କହିବି, ଯାହା ପାଇବି ତା କରିବି। ତାଙ୍କୁ ମୋ ମନ ଯେତେବେଳେ ହେବ ଖାଲି ପାଣି ଢାଳି ଦେଉଛି। ଯେଉଁଦିନ ମୁଣ୍ଡ ଖରାପ ଥିବ, ଖାଲି ପାଣି ଢାଳି ଦେଇକି ପଳେଇବି। ତଥାପି ବି ସେ ସେଥିରେ ଶାନ୍ତି, କେବେ ମୋ ଉପରେ ରାଗନ୍ତିନି। ଇଏ କେବଳ ମନର ଶାନ୍ତି, ବୁଝିଲେ ନା? ହଁ, ତ ବହୁତ ପ୍ରଭୁଙ୍କୁ ଯେହେତୁ ପୂଜା କରୁଛି, ଗୋଟେ କଥା କହି ରଖିବି। ବହୁ ଜଣ କୁହନ୍ତି, କହୁଛନ୍ତି, କିଛି ଜଣ, ବହୁ ଜଣ ତ ନୁହଁ, କିଛି ଜଣ, ଆଉ ଠାକୁର ପୂଜା କଲାବେଳେ କ୍ୟାମେରା ଅନ୍ କରିକି ପୂଜା କରୁଛ, ତୁମକୁ ଲାଜ ଲାଗୁନି? ତମକୁ ପ୍ରଥମେ ଲାଜ ଲାଗୁନି? ଯେଉଁ ଲଙ୍ଗଳା ଭିଡ଼ିଓ ଗୁଡ଼ାକ ସବୁ ଆସୁଛି ଆମର ଏଥିରେ, ସେଠୁ ତ ଭିଡ଼ିଓ ତାକୁ ତ ଦେଖୁଛ କ୍ୟାମେରା ଅନ୍ କରିକି। ତ ସେ ଗୋଟେ ଲୋକ ଯଦି କ୍ୟାମେରା ଅନ୍ କରିକି ଏତେ ସବୁ କରିପାରୁଛି, ସେଗୁଡ଼ା ଦେଖିକି ଲାଇକ୍ ଦେଇ ମିଳିପାରୁଛି। ତମେ ମାନେ ଲାଇକ୍ ନଦିଅ, ତମକୁ କେହି କହୁନାହାନ୍ତି, ମୋର ଲାଇକ୍ ପାଇଁ କିଛି ଦରକାର ନାହିଁ। ଠାକୁରଙ୍କର ଗୋଟେ ମୋଟିଭେସନାଲ ଜିନିଷ ଦେଖିଲେ ତମକୁ କାହିଁ ଲାଜ ମାଡ଼ୁଛି? ଲାଜ କ'ଣ? ଫାଷ୍ଟ ହେଲା ନିଜର ଚିନ୍ତାଧାରାକୁ ଟିକେ ସଜାଡ଼, ତାପରେ ଅନ୍ୟକୁ କହିବ, ବୁଝିଲ?
ଏଇସବୁ ଜିନିଷ କ୍ୟାମେରା ଅନ୍ କରିକି କରିବା କଥା, ତାକି ଲୋକମାନେ ସୁଧୁରିବେ, ଲୋକମାନେ ବୁଝିବେ ଭଗବାନ କିଏ ଜଣେ ଅଛି, ଭଗବାନ କିଏ ଜଣେ ଅଛି, ଆମେ ତାକୁ ଡରିବୁ, ଆମେ ତାକୁ ଆମ ଜୀବନରେ ସ୍ଥାନ ଦେବୁ। ତେଣୁ ଗୋଟେ ମଣିଷର ଗୋଟେ ପଟ ସାଇଡ୍ ଦେଖନି, ଦି ପଟ ସାଇଡ୍ ଦେଖ। ଯେମିତି ଦେଖ, दुनिया जाए भाड़ में, जब तक तुम मेरे साथ हो कोई मेरा कुछ भी नहीं बिगाड़ सकता, ये मुझे एहसास है। चाहे जमीन आसमां रहे ना रहे, तेरी मेरी प्यार की उम्र सलामत रहे। ମୋ ଜୀବନ, ମୋ ସୁନା, ମୋ ସମ୍ପତ୍ତି ଲୋ ଲୋ। ମତେ ଜୀବନରେ ଏତେ ସୁଖ ଦେଇଛି, ମୁଁ ଭୁଲି ବି ପାରିବିନି ତାକୁ କେବେ ବି। ଚାଲନ୍ତୁ, ମୋ ଶାଶୁ ମାଙ୍କୁ ଆପଣମାନେ ବହୁତ ଦିନ ଦେଖିଛନ୍ତି। ଇଏ ମୋ ଶାଶୁ ମା। ଶାଶୁ ମା, ମୁଁ ନୂଆ ଲୁଗା ପିନ୍ଧିଛି, ମୁଣ୍ଡିଆ ମାରି ମୁଣ୍ଡିଆ ମାରିଥାନ୍ତି ବଡ଼ ମାଙ୍କୁ, ମନ୍ଦିର ଯାଉଥିଲି। ଚାଲନ୍ତୁ, ଅଦ୍ଭୁତ ଶାଶୁ ମା ମୋର, ଅଦ୍ଭୁତ ମା। ଭଲ ଦେଖାଯାଉଛି ଲୁଗାଟାରେ। ଏଇଟା ରଶ୍ମିତାର।
ଏଇ
ରଶ୍ମିତା, ମାଙ୍କର ଯୋଉ ସେ ଯୋଉ ଆର ଫଟୋଟା ଯୋଉ ଗୋଟେ ଦେଖାଉଥିଲୁ, ଯୋଉଟା ପୁରା କହୁଥିଲୁ ନାନୀ ମା ପୁରା ସେତେବେଳର ହିରୋଇନ ଭଳିଆ ଦେଖା, ସେ ଫଟୋ ରଖିଛୁ? ଦେଖିଥିଲୁ ଭିଡ଼ିଓରେ? ଭିଡ଼ିଓ ଦେଖେଇଥିଲୁ ଆଉ ଦେଖିଥିଲୁ, ଦେଖିଥାନ୍ତେ ଆପଣ ସେ ଫଟୋଟା କେତେ ସୁନ୍ଦର। ଆଜିର ଫେସ୍ଟା ମୋର ଯେମିତି ଲାଗୁଛି, ଯେମିତି 3 ବର୍ଷ ପୂର୍ବରୁ ଥିଲି ନା, ସେମିତି ଫେସ୍ ଲାଗୁଛି ନା? ହଁ ହଁ ନା, ଖାଇବ ସିମେଇ ଉପମା? ଆନୁ ଆଣ୍ଟି। ସେତିକି ମୁଁ ମନ୍ଦିର ଛାଡ଼ି ସେତେବେଳେ ସେ ବୁଲୁଛି। ଧରିଛନ୍ତି ତ ଗାଁ ଯାକ ପିଲା ନା, ଆମ ଦିଟା ପିଲାଙ୍କୁ ପୁରା ଧରିକି ବୁଲୁଛନ୍ତି। ହଁ, ଦେବି ଧରିବୁ ନା ଦଉଛି ତୋର ଇଏ ହେଇଗଲାଣି।
ମୁଁ ତ କହିଛି କାହାକୁ ଦେବ, କିଏ ଧରିଛି ତମେ?
ହଁ, ହଉ।
ଏ ପିଲା ବୁଲୁଛି ଏଠି, ସମସ୍ତେ ରଖ।
ହଉ ପାଟି ମା କହିଲେ ସବୁ କଥାରେ ବାହାରି ପଡୁଛି, କହୁଛି ମୁଁ କହୁଛି।
ଖାଇବ ହାମୁ ଖାଇବ।
ରଶ୍ମିତାକୁ ଯଦି କିଏ ପଦେ କହୁଛି, କହୁଛି ମୁଁ ଦଉଛି ନା। ଆଗେ ଦାନ୍ତ ଦେଖୁଛନ୍ତି ଇ ଆ ସିମେଇ ସିମେଇ ଉପମା ଯେ ସାମୁ ଜାନୁ ଆଉ କିଛି ନାହିଁ ଖାଇବାକୁ, ଆଉ ଖାଇବା, ଆଉ ଖାଇବି, ତାପରେ ପଖାଳ ଯୋଡ଼େ ଖାଇଦେଇ ଭାବୁଛି। ପେଟ ପୁରିବନି ଏତିକିରେ ମୋର। ଏଇ ଚାମଚଟା ତ ମୋତେ ଦେନା।
ଆଗ ଖାଇଦିଅ।
ଆଗେ ଖାଇବି, ତାପରେ ପଖାଳ ଖାଇବି।
ହେ।
ଟେଷ୍ଟି ତ ଲାଗୁଛି। ଦେଖନ୍ତୁ, ସିମେଇ ଉପମାର ଲୁକ୍ଟା କେଡ଼େ ୟମି ଦେଖାଯାଉଛି। ଏତିକି ଆମର ରାଗ ରହିଲେ ଠିକ୍।
ରାଗ ଜମା ପଡୁନି।
ଭଲ। ଆଜି ପୁରା ଛତୁଟା ବେସର କରିବୁ। ହଁ, ପୁରା ସେଦିନ ଭଳିଆ ପୁରା ଝୋଳ ଆଉ ଟିକେ ଅଧିକ ରଖିବୁ। ଛତୁରେ ଝୋଳ ରଖିବୁ, ବେସର ଝୋଳ।
ଦେ ଯା।
ନିଲୁ ବୋଉ ଯେତେବେଳେ ପରେ ବେସର ରଖିଥିବ ଝୋଳରେ ଛତୁରେ।
ଅନା।
ହେଇଠି 10:30 ହେଲେ ଭୋକ ହେଲେ।
ଭଲ ଖାଇଦେଲା। ଭାଇ ଖାଇଦେଲା।
ତ ଶାଶୁ ମା ଖାଉଛନ୍ତି, ଭଲ ଲାଗୁଛି ମା? କଣ ଉପମାର କଣ ଏରା କରି ଚିନି ପକେଇ ଅସୁକିଆ ମାଡ଼ିବନି? ନାଇଁ, ଗୋଟେ ଚିନି ପକେଇ ଖାଇ। କିଏ ଗୋଟେ କମେଣ୍ଟ ବକ୍ସରେ ମା ଲେଖିଛନ୍ତି, ତମ ପୁଅ କୁଆଡ଼େ କଳିକାଣ୍ଡୁଆ। ହଁ, କଳିକାଣ୍ଡୁଆ ଏଠି ତମ ପୁଅ? ହଁ, କହୁନ।
କିଏ କଣ ଏଟା ତମର କଣ ହେଇଛି?
ଆଉ କଳିକାଣ୍ଡୁଆ ମାନେ କଣ? ତମ ପୁଅ କଳିକାଣ୍ଡୁଆ? ସେ ଆଜି ପର୍ଯ୍ୟନ୍ତ ଗାଁରେ କାହା ସହିତ କଳି କରନ୍ତି? ଆଉ କାହା ସହିତ ତାହେଲେ କଳି କରନ୍ତି ଅଧିକ? ତମ ସାଙ୍ଗରେ, ମୋ ସାଙ୍ଗରେ?
ଦାଣ୍ଡକୁ ପଳେଇବା।
ହଁ, ବକିଲେନି
ଲୋକ କହୁଛନ୍ତି ନା, ସେ ଦାଣ୍ଡକୁ ଲୋକ କାହିଁ କହନ୍ତି ଘରେ ମାରିକି ଚୋରିକି ବଗେଇକି ଯାହା କରେ।
ନା, ମାନେ ତାଙ୍କର କଣ କହିଲେ, ମୁହଁରେ ସେ କହିପାରିବେନି। ଧର ଆମେ ଘର ଭିତରେ ତ ଦାଣ୍ଡ ଦ୍ୱାର ଯାଇକି ମତେ ବକିବେ। କିନ୍ତୁ ମୋର ନା ସିମେଇ ଉପମା ଖାଇବାକୁ ଜମା ବି ମନ ହେଲାନି। ତ ସେଥିପାଇଁ ମୁଁ କହିଲି ମୁଁ ପଖାଳ ଖାଇଦେବି। ରଶ୍ମିତା ସିମେଇ ଉପମା ଖାଇଥିଲା। ତ ମୁଁ ଆଜି ପଖାଳରେ ଖାଇବି। ମୋତେ ଆଜି କଞ୍ଚା ଲଙ୍କା ଖାଇବାକୁ ଇଚ୍ଛା ହେଲାନି। ଶୁଖିଲା ଲଙ୍କା ନେଇଛି, ପୋଡ଼ିକି ନେଇଛି। ଆଉ ଏଇଟା ପୁରା ଟମାଟୋ ପୁରା ଗରମ ଗରମ ଭଜା ହେଇଛି। ଏଇଟା ଛତୁ। ମୁଁ ବି ପାଗ ବନେଇବି, ଯେଉଁଥିରେ ରସୁଣ ନେଇଛି। ତ ଛତୁ ବି ଆପଣ ଏମିତି ଗୋଟା ଭାଜିକି ପାଗ କରି ଖାଇବେ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ଆପଣମାନଙ୍କୁ ତ ଏବେ ମୋ ଖାଇବା ପିଇବା ବହୁତ କମ୍ ଦେଖାଉଛି, କିନ୍ତୁ ଏବେ ବାଦା ସବୁଦିନ ଦେଖେଇବି। ଦେଖନ୍ତୁ ପାଗଟା କେତେ ଗୁଡ୍ ଲୁକିଂ ଦେଖାଗଲା। ଚାଲନ୍ତୁ, ଏଇଟା ପାଗ, ଏଇଟା ଆଳୁ କଲରା ଭଜା, ଏଇଟା ଦିଦିର ପଖାଳ ଭାତ। ଏନ୍ଜୟ।
ତ ସବୁବେଳେ ଆପଣମାନଙ୍କୁ ମୁଁ ପଖାଳ ଖାଇବାର ଭିଡ଼ିଓ ଆଗରୁ ବହୁତ ଟାଇମ୍ ଦେଉଥିଲି, କାହିଁକିନା ସେତେବେଳେ ମୋ ପଖାଳରେ ଥିଲା ମାଛ ଭଜା, ଯେଉଁଟାକି ଆପଣମାନଙ୍କୁ ମୋତେ ଲାଗୁଛି କି ଆପଣମାନଙ୍କ ପାଇଁ ୟୁନିକ୍ ଥିଲା। ବାକି ଏବେ ତ ନାହିଁ ବୋଲି ମୁଁ ସେଇ ଇଣ୍ଟରେଷ୍ଟରେ ଆଉ ପଖାଳ ଖାଇବାର ଭିଡ଼ିଓ ବନଉନି। ଫିର୍ ବି ଏବେ ଟ୍ରାଏ କରୁଛି କି ନାହିଁ, ଆପଣମାନେ ମୋତେ ଯେଉଁଥିରେ ରିଲେଟ୍ କରିପାରନ୍ତି, ମୁଁ ସେଇ ଟାଇପ୍ର ଭିଡ଼ିଓସ୍ ବନେଇବି। ସବୁ ନିତ୍ୟ ଦିନରେ ସେସବୁ ଜିନିଷ ଘଟେ, ବାକି କେତେବେଳେ ସୁଟ୍ ହୁଏ, କେତେବେଳେ ହୁଏନି। ତ ପଖାଳ ଖାଇଲା ବେଳେ ଏମିତି ମୋ ତଣ୍ଟିରେ ଲାଖିଗଲା। ମୁଁ ସେତେବେଳେ କହିଲି କି କିଏ ଗୋଟେ ସିଭିଅର୍ ଭାବେ ମୋତେ ମନେ ପକାଇଲେ। ତ ଆପଣମାନେ ହିଁ ମୋତେ ଅବଭିୟସଲି ମନେ ପକାନ୍ତି, ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ଏଇଠି ପଖାଳ ଖାଇଦେବି। ଆଉ ପଖାଳ ଖାଇସାରିଲା ପରେ ଯାହା ଯେତିକି କାମ ରହିବ ବା ଯାହା ଯେତିକି ରହିବ, ଆପଣମାନେ ତ ସବୁକିଛି ବ୍ଲଗ୍ରେ ଏନ୍ଜୟ କରିପାରିବେ। ବାସ୍ ଆପଣମାନେ ପଖାଳ ଖାଆନ୍ତୁ। ଆମେ ଓଡ଼ିଆ, ଆମ ପଖାଳ ବହୁତ ବଢ଼ିଆ। ତ ଲଭ୍ you ସମସ୍ତଙ୍କୁ ମୋ ତରଫରୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୟାର, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭଲ ଲାଗିବ।
ଚାଲନ୍ତୁ, ସେଇଠି ଆପଣମାନଙ୍କୁ ଦେଖେଇଲି, ମୋର ଖାଇବା ସରିଲା। ଏବେ ଟିକେ ବାରି ପାଖକୁ ଯାଉଛି, ଆକ୍ଚୁଆଲି ଘାସ ଟିକେ ଆଣିଲେ ମୂଷାଟା ଖାଇବ। ତ ଚାଲନ୍ତୁ, ଏବେ ପଖାଳ ଖାଇସାରିଲା ପରେ ଗୋଟେ ମାନେ ଏମିତି ନିଦ ଆସିଲା ଆଉ କୁହନ୍ତୁ, ଟିକେ ଆଖି ମୁଜିକି ଶୋଇପଡ଼ିଲି। ଏବେ ଯାଉଛି ଟିକେ, 12ଟା ହେଇଗଲାଣି ତ, ସାହୁନକୁ ଟିକେ ଅଙ୍ଗନବାଡ଼ିରୁ ନେଇ ଆସିବି। ତା ମମି ଯାଇଥାନ୍ତା ଯେ, ମୁଁ କହିଲି ଚାଲିକି ଯାନା, ଗୋଡ଼ କାଟିବ, ନେଇଯିବି, ଆଣିଦେବି। ଏ ଝିଅ, ଆ ସ୍କୁଟି ଚାବି କ'ଣ କଲି? ସ୍କୁଟି ଚାବି, ହଁ, ଫ୍ରିଜ୍ କରିଦେଉଛି ଯେ ବାରିପଟ କବାଟଟା ଦେଇଦିଏ, କୁକୁର ବିଲେଇ ପଶିଯିବ। ହଉ, ଚଲ। ନା ମିଲୋ, ନା ମିଲୋ, ନା ମିଲୋ। ବାସ୍ ଖାଲି ବିନ୍ଦାସ ରୁହ, ଖୁସି ରୁହ ତମେମାନେ, ହେଲା? ସମସ୍ତେ ସମସ୍ତେ ଜୀବନରେ ଖୁସିଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଖୁସିଟା ମୁଁ ସବୁବେଳେ ଯେମିତି ଆପଣମାନଙ୍କୁ କହିଛି, କାହାଠାରୁ ମିଳେନି। କିଏ କିରେ ଭାଇମୁଣ୍ଡି? ଖୁସିଟା ଆମକୁ କାହାଠାରୁ ମିଳେନି, ଆମ ନିଜ ଖୁସି ଆମ ନିଜ ପାଖରେ ଥାଏ। ଓହ ମାଲୋ, ଆଜି କି ପାଣିଚିଆ ଖରା, ଟିଁ ଟିଁ ଖରା ହେଉଛି, ଟିଁ ଟିଁ ଖରା। ଚାଲ, ତ ମୁଁ ଅଙ୍ଗନବାଡ଼ିରୁ ନେଇକି ପଳେଇ ଆସିଲା, ତାପରେ କଥା ହେଉଛି ଆସିକି ଆପଣମାନଙ୍କ ସହିତ।
ଆହେ ମିଛଲି କହୁଛି, ମୁଁ ତାହେଲେ କିଏ ଅଛି? ମୋ ଧନ କି ମୋ ପୁଅ ଖାଇଛି ଖୁଡ଼ି? ମୋ ପୁଅ ଭାତ ଖାଇଲା ନା ଖାଲି ଅଣ୍ଡା ଖାଇଛି? ଆଁ,
ତାହେଲେ ମୋ ପୁଅକୁ ଭୋକ ହଉଥିଲା ବୋଧେ। ଆରେ ଗୁଗୁଲୁ, ଯିବୁ? ଆ ନେଇଯିବା। କହନ୍ତି ଖୁଡ଼ି ସବୁ କଣ କହୁଛି, କଥା କଣ କହୁଛି ସେ?
ମାମା ଆଇଲେ ଯାଉନୁ, କାଇଁ ମତେ ମିଛ କହୁଛୁ?
ହଁ। ହଁ, ଆରେ ପିଲା ବୁଢ଼ୀ ତୋର ଏଟା କି ଲକି ଦିଦି ସେଠି ପାଣି କାଢୁଛି। ଲକି ନାନୀ, ଟିକେ ଜୁମ୍ କରୁନୁ, ଜୁମ୍ କରୁନୁ। ପ୍ରଭୁ, କୂଅକୁ ଗଳି ପଡୁନୁ ଲକି ତୁ। ଲକି ନାଇଁ, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି ନେ। ଆଉ ବାଇଗଣ ଆକ୍ଚୁଆଲି ପଚା ହେଇଯାଇଥିଲା, ଭାଇନା କହିଲେ ଘରକୁ ନେଇ ଗାଈ ଖାଇବା। ମୁଁ ସାହୁନକୁ ଅଙ୍ଗନବାଡ଼ିରୁ ନେଇକି ଆସୁଛି, ପିଲାଟା ଚିପି ଦେଲା ଆଜି ଅଧା ବାଟରେ ଗାଡ଼ିଟାକୁ। କଣ ସ୍କୁଟି ଜମା ଷ୍ଟାର୍ଟ ହେଲାନି, ଗଡ଼େଇ ଗଡ଼େଇ ଆଣିକି ଆଇଲି। ଆଉ ପାଣି କରିଛି, ଘର ଟିକେ ଦେଲୁ। ମୁଁ କୋଉଦିନ ରଖି ଗରା କାଖେଇନି, କାଖେଇବି। ସେତେ ହଁ, କାଇଁ ଭିଡ଼ିଓରେ ଆସିବୁନୁ? କାଇଁ ଆସିବୁନୁ? କଣ ପାଇଁ ଆସିବୁନୁ? ଯଦି ଭିଡ଼ିଓରେ ନ ଆସିବୁ, ତୁ ମୋ ସହିତ କଥା ହବୁନି। ତାହେଲେ ଠିକ କଥା ହବୁନି ତ ନା? ପୁରା ସତକୁ ସାମ୍ନା କର। କାହିଁକି ଆସିବୁନୁ ଭିଡ଼ିଓରେ? କଣ କରୁଛୁ? ମଣିଷ ମାରିଛୁ? ମୋର ଲକ୍ଷେ ଟଙ୍କା ନେଇଯାଇଛୁ। ଆଖି ମାଇଲା ମତେ ସପନରେ ଆସି ଭଲ ଏ ଆରେ, କୋଉ ମ୍ୟାଡାମ ଫୋନ କରିଥିଲେ କହୁଥିଲ କଥା।
ଏ ଯେତିକି ଯୋଉ କଣ କହିଲୁ, ଇଏ ନୁହଁ ଅନୁ,
ଆଚ୍ଛା, ତମେ ସେ ଇଏ କଣ କରୁଛି ମ୍ୟାଡାମ?
ନାଇଁ, ସେ ଯଦି ଏଇନା କର୍ମ ଥାନ୍ତା।
ଆଚ୍ଛା, ମୋର କିଛି କର୍ମ ନାହିଁ।
ଗିରି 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 ଗିରି।
ଆରେ ଆମେ
ଏ ସୁରତି ବଚନ କୋଉଠୁ ବାହାରିଥାନ୍ତା? ଏଇନା ଫ୍ରେଶ ହେଇକି
ସକାଳୁ ତ ମୁଣ୍ଡିଆ ମାରିଥିଲି।
ହଁ।
ହଁ ଯେ, ଯୋଉ ମ୍ୟାଡାମ କହୁଥିଲ କି?
କିଏ ଫୋନ କରିଥିଲା? ମୁଁ କି ସେ ତ ମୋର ଇଏରେ ଟ୍ରୁ କଲର ଆସିଲା ଲକି।
କଣ? ଆଉ କଣ ଟାଇଟଲ?
ଟାଇଟେଲ କଣ ଆସେ? ଯାହା ଯାହା ଫୋନ ଦେଇଥିବୁ।
କର୍ମ ଦେବ।
ମୁଁ କଣ କଥା ହେବି?
ମୁଁ କଥା ହେବି, ତମେ କହୁଥିଲ ତୁ କଥା ହବୁ ବୋଲି କହିଲେ।
କଣ କଥାଟା ହବ?
କଣ କଥା କହୁଥିଲା?
କହୁନୁ।
ଆଉ ମୁଁ ଲୋନଟା କରିବି, ମୋ ଦରକାର ଅଛି।
ଲୋନ।
ହଉ।
ଲୋନ। ସାର୍ ସାର୍ ସାର୍, ଟିକେ ଶୁଣ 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 ଶୁଣ, କଣ I love you.
କିଏ କହୁଛି?
ହେଇ, ଏଠୁ ଆଉ ଥରେ ଫୋନ କଲା, ଆଉ ଥରେ, ସାର୍ ସାର୍ ସାର୍, ଟିକେ ରୁହନ୍ତୁ ରୁହନ୍ତୁ, I love you.
କାହାକୁ? ତମକୁ? ତମେ କଣ କହିଲ?
ମୁଁ thank you.
ଆଉ ମୋ ମୁଣ୍ଡ ଛୁଇଁଲେ ସେ I love you କହିଲା।
ଏଇଟା ଏଠୁ କହିଲା। ତାପରେ ମୁଁ ହେଠୁ ଲଗେଇଲି ଫୋନ କୋଉ ଆର ନମ୍ବରଟା ହେଲା। ମତେ କହୁଛି କି, ମୁଁ କହିଲି ଏଇନା କଥାବାର୍ତ୍ତା ହେଲ, ପୁଣି ମତେ କହୁଛ କି କିଏ ଫୋନ କରୁଛି ବୋଲି।
I love you କହିଲା।
ହଁ, ଶୁଣୁନୁ, ମୁଁ କହିଲି ଆଇନା, ମୁଁ ଯୋଉ I love you କହିଲି, କିଛି ଖରାପ ଭାବିଲ କି? ମୁଁ କହିଲି କି ଗୋଟେ ଜିନିଷ ହେଉଛି, ଆଜିକାଲି ଗୋଟେ ପ୍ରଫେସନାଲ ସେମାନେ ଜାଣିଛନ୍ତି I love. ଦେଖି ମତେ ଟିକେ ଟ୍ରାନ୍ସଲେଟ୍ କରିକଲ, ମୋ ବାପାକୁ ମୁଁ ବେଶୀ ଭଲ ପାଏ।
ଏ ପ୍ରବଚନ ଗୁରା ମାରନି କଣ?
ପ୍ରବଚନ।
ତମକୁ ଏତେ ସାହସ କେମିତି ତାର ହେଲା I love you କହିବା?
ରହୁନୁ।
ତମେ ସେମିତି କଣ କହିଥିବ ବୋଲି ସେ I love you କହିଲା ନା ମନକୁ I love you କହିଥିଲା? କହିଲା ହଉ, ଯିଏ ବି ହଉ, I love you ଟା କେମିତି ହଠାତ୍ କହିଦବ?
I love you କହିଲେ କଣଟା ହେଇଗଲା?
ଆଚ୍ଛା, ତ ତମେ ଠିଆ ହବ, ମୁଁ ଗୋଟେ ତମ ଆଗରେ I love you କହିବି। ମୋର ଯଦି ସେତିକି ୱିକନେସ୍ ନଥିବ, ସେ କେବେ ବି ସେ କଥା ରିସିଭ କରିନି।
ଆରେ ମୁଁ ତ
ତମେ କହିଲନି ଲଭ୍ you two.
କାହିଁ କହିବି? ତ ମୁଁ ଯେତେବେଳେ ତାକୁ ପଚାରିଲି, I love you କହିଲ, ଏଇଟା ଆଜିକାଲି ସବୁ ଇଂଲିଶ ୱାର୍ଡ କହନ୍ତି ଯେ।
ଆଉ ସେ ଯୋଉ ଇଏ, ଆଉ ଇଏ କହିଲା କି ମାନେ ତମର ଯଦି କେବେ ମୋ ପାଇଁ ଫିଲିଙ୍ଗସ୍ ପଳେଇ ଆସେ, ତମେ କଣ ଏ କଥାଟାକୁ ଗ୍ରହଣ କରିବ, ଏ କଥା କହିଲା କି?
ହଁ, ତାହେଲେ ସାର୍ ନାଟକ ଗୋବର୍ଦ୍ଧନ, ନାଟକ ଗୋବର୍ଦ୍ଧନ ତୁ।
ତମେ ସେଠି ଥାଇଥିଲ ନିଶ୍ଚିତ।
ହଁ।
ନାରଦ ସେଠି ରହିଛି ନିଶ୍ଚିତ।
ଦେବି ନା।
ତମ ଲୟାଲିଟି ମୁଁ ଚେକ୍ କରିଦେବି।